ସମଗ୍ର ବିଶ୍ୱରେ କରୋନାକୁ ନେଇ ହାହାକାର। ୟୁରୋପରେ ଅବସ୍ଥା ସଙ୍ଗୀନ। ସଚେତନତା ମାଧ୍ୟମରେ ମୁକାବିଲା ପାଇଁ ଭାରତର ବଡ଼ ଉଦ୍ୟମ ଜାରି। ଏଯାଏ ପୃଥିବୀରେ 2 ଲକ୍ଷରୁ ଅଧିକ ଆକ୍ରାନ୍ତ, 8900 ମୃତ, ସୁସ୍ଥ ହେଲେଣି 84,000। କରୋନା ପାଇଁ କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ 144 ଧାରା କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। ଚାଲିବ ନୀତିକାନ୍ତି, ଯାଇପାରିବେନି ଭକ୍ତ, ସାମାଜିକ କାର୍ଯ୍ୟକଳାପ। ଆଜି ରାତି 8ଟାରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି କରିବେ ସମ୍ବୋଧନ। କରୋନା ଭୂତାଣୁର ସଂକ୍ରମଣର ନିରାକରଣ ନେଇ ରଖିବେ ମତ, ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରୁ ସୂଚନା। ହଟିଲା କଟକଣା, ସ୍ୱାଭାବିକ ହେଲା ୟେସ୍ ବ୍ୟାଙ୍କ। ଆଜି ମ୍ୟାଚୁରିଟି ହେବ ଶ୍ରୀମନ୍ଦିରର 389 କୋଟି ଟଙ୍କାର ଜମା ରାଶି। ଉଠିଲା ପ୍ରଶ୍ନ, ଆଜି ମିଳିବ କି ଜଗନ୍ନାଥଙ୍କ ଟଙ୍କା? ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳରେ ବଡ଼ ଧରଣର ହ୍ରାସ। ବୁଧବାର 23% କମିଲା ତୈଳ ଦର, 17 ବର୍ଷରେ ସବୁଠାରୁ କମ୍। କରୋନା ଭୟ ମଧ୍ୟରେ ମାଟ୍ରିକ ମୂଲ୍ୟାୟନ ଆରମ୍ଭ। ତିନୋଟି ସିଫ୍ଟରେ ହେବ ଖାତା ଦେଖା। ସଚେତନ ସହ ସ୍ୱଚ୍ଛତା ଉପରେ ଦିଆଯାଇଛି ଗୁରୁତ୍ୱ। ଏବଂ ନିର୍ଭୟା ଦୋଷୀଙ୍କୁ ଆସନ୍ତାକାଲି ଫାଶୀ ନେଇ ସସ୍ପେନ୍ସ। ଦିଲ୍ଲୀ ହାଇକୋର୍ଟରୁ ମୁକେଶର ଆବେଦନ ଖାରଜ ପରେ ବି ଟଳିନି ଅଡୁଆ। ଫାଶୀ ରଦ୍ଦ ପାଇଁ ନିର୍ଭୟା ଦୋଷୀଙ୍କ ଓକିଲ ଏପି ସିଂଙ୍କ ଆବେଦନ ନେଇ ଆଜି ପଟିଆଲା ହାଉସକୋର୍ଟରେ ଶୁଣାଣି।